ସାଗର। ଦେଶ ବେଶ କର୍ମକାଣ୍ଡର ଦାୟରା ଭିତରେ ଆମେ ଧର୍ମକୁ ଖୋଜିଲେ ମିଳିବନି। ଧର୍ମର ପେହଚାନ କୋଉଠି ଅଛି? ଗୁଣରେ ଅଛି। ଆମେ କୋଉ ଦେଶକୁ ଗଲେ ସେଟା ଅମୁକି ବୁଦ୍ଧଙ୍କର ଦେଶ, ଅମୁକି ଗଲେ ସେଟା କନଫ୍ୟୁସିୟସଙ୍କ ଦେଶ, ଅମୁକି ଗଲେ ଏଟା କୃଷ୍ଣଙ୍କ ଦେଶ। ଏଇଭଳି ଚିହ୍ନିଲେ ହବନି, କର୍ମକାଣ୍ଡ ପ୍ରଦାନ କଲେ ହବନି। ଧର୍ମର ପେହଚାନ ହଉଛି, ଚିହ୍ନ ହଉଛି ଗୁଣ। ମହାସାଗର ଭଳି ଧର୍ମ ହଉଛି ବିଶାଳ, ସ୍ପଷ୍ଟ, ଗମ୍ଭୀର, ନା କି? ତେଣୁ ଆମେ ସେମିତି ଯଦି ଆମ ଜୀବନ ପ୍ରଣାଳୀକୁ ଏଇଭଳି ଭାବରେ କରିବା, ବିଶାଳତାରେ ଭରିଦବା, ଅର୍ଥାତ୍ କ୍ଷୁଦ୍ରତା ରହିବନି, ସମସ୍ତଙ୍କୁ ମିଶେଇ ନବା ଆମ ଭିତରେ, ସ୍ପଷ୍ଟତା ରହିବ, କୌଣସି କଥାରେ ଗୁନ୍ଦୁରୁ ପୁନ୍ଦୁରିଆ ରହିବନି, ଗମ୍ଭୀର ଜୀବନ ପ୍ରଣାଳୀ, ହାଲକା ଫୁଲକା ଆଡୁ ସାଡୁ କଥା ନାହିଁ, ତାହେଲେ ଆମେ ମଧ୍ୟ ଧର୍ମ ଭିତରେ ଅଛେ। ସମୁଦ୍ର କ୍ରମଶଃ ଯଦି ତଟରୁ ଆମେ ଯିବା, ଧୀରେ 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 ଗଭୀରତାକୁ ଯିବ, ଯେତେ ତଳକୁ ଯିବ ଗଭୀର ହେଇ ହେଇଯିବ। ଏଇ ପ୍ରକାର ଧାର୍ମିକ ବ୍ୟକ୍ତିମାନେ କ୍ରମଶଃ ସେମାନେ ଧୀରେ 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 ତାଙ୍କ ଜୀବନ ଯେତେ ଆଗକୁ ଯିବ ବିନୟଶୀଳ ହେଇଯିବେ, ଆତ୍ମସତ୍ୟତା, ଆତ୍ମଚେତନାର ଗହରାଇ ଗଭୀରତାକୁ ସେମାନେ ଚାଲିଯିବେ, ନା କି ଉତ୍ତରି ଚାଲିଯିବେ ବା ସେମାନେ ଓହ୍ଲେଇକି ଚାଲି ଯାଉଥିବେ। କ୍ରମଶଃ ସେମାନଙ୍କର ଏଇ ପରିବର୍ତ୍ତନ ହବ। ଧର୍ମ ଧାର୍ମିକ ବ୍ୟକ୍ତି ଯିଏ ହବ ତାର ବଡ ଚିହ୍ନ ହଉଛି ଏଇଟା। କ୍ରମଶଃ ଆରମ୍ଭ ବେଳେ ଯାହା ଥିଲା ତାଠୁ ସେ ଅଧିକ ବିନୟ ହେଇଛି କି, ବିନମ୍ର ହେଇଛି କି, ଆତ୍ମଚେତନାର ଗଭୀରତାକୁ ସେ ଯାଉଛି କି, ଉତ୍ତରି ଯାଇଛି କି, ଓହ୍ଲେଇକି ଯାଇଛି କି, ନା ଆଡୁ ସାଡୁ ଖାଇବା ପିଇବା ପିନ୍ଧିବା ଆଡୁ ସାଡୁ କଥାବାର୍ତ୍ତାରେ ସେ ବେଶୀ ରହୁଛି, ସେଆଡକୁ ଯାଉନି, ତାହେଲେ ସେ ଧାର୍ମିକ ହେଇନି। ସମୁଦ୍ରର ସ୍ୱଭାବ ହେଲା ସ୍ଥିରତା। ସମୁଦ୍ର ସ୍ଥିର, ଢେଉ ଗୁଡାକ ବାଡଉଥାନ୍ତି କୂଳ ପାଖରେ, ଭିତରଟା ସ୍ଥିର, ଏବଂ ସେ ନିଜ ମର୍ଯ୍ୟାଦା ଭିତରେ ସବୁବେଳେ ରହିବ। ସମୁଦ୍ର କେବେ ନିଜର ମର୍ଯ୍ୟାଦାକୁ ଉଲ୍ଲଂଘନ କରେନି। ଧର୍ମ ବି ମନୁଷ୍ୟକୁ ସେଇ କଥା ଶିଖାଏ, ତମେ ସ୍ଥିର ରୁହ, ଅର୍ଥାତ୍ ମାନବୀୟ ଗରିମା ଯୋଉଟା ହେଲା ଆଲୋଚନା, ମର୍ଯ୍ୟାଦାକୁ ନିଷ୍ଠାପୂର୍ବକ ଧରିକି ରଖ, ପରିପାଳନ କର, ଏଇଟା ଶିଖଉଛି ସମୁଦ୍ର। ସମୁଦ୍ରର ଆଉ ଗୋଟେ ଗୁଣ ହେଲା ମୃତକ ଶରୀର ଫୋପାଡ଼ି ଦେଲେ ତା ଦେହରେ ସେ ରହିପାରିବନି, କାହିଁକି କୂଳରେ ଫୋପାଡ଼ି ଦବ ସବୁ। ସେଇଭଳିଆ ଜୀବନ ପ୍ରତି, ଜୀବନର ଯୋଉ ସତ୍ୟ ଅଛି ତା ପ୍ରତି ଯାହାର ବିଶ୍ୱାସ ନାହିଁ, ଯାହାର ଆସ୍ଥା ନାହିଁ, ସେ ଜଡ ହେଇଗଲାଣି, ମୃତତୁଲ୍ୟ ହେଇଗଲାଣି। ଜୀବନ ତ ବଞ୍ଚୁଛି, ନିଶ୍ୱାସ ଚାଲିଛି, କିନ୍ତୁ ସତ କଥା ହେଲା ତାର ଜୀବନର ସତ୍ୟ ପ୍ରତି ଆସ୍ଥା ନାହିଁ। ଜୀବନର ଯୋଉ ଯୋଉ କଥା ଗୁଡା ଘଟୁଛି ତାର ବିଷୟରେ ତାର କିଛି ଧାରଣା ହିଁ ନାହିଁ, କାହିଁକି ହଉଛି, ଖାଲି ଭାଙ୍ଗି ପଡିବା ତାର ଧର୍ମ। ଜୀବନର ସତ୍ୟ ପ୍ରତି ଯିଏ ଜାଗରୁକ ହେଇନି, ଆସ୍ଥା ଯାହାର ନାହିଁ, ବିଶ୍ୱାସ ମାନ୍ୟତା ନାହିଁ, ସେ ଜଡ ହେଇଗଲାଣି। ବଞ୍ଚିଛି କିନ୍ତୁ ସେ ଜଡ ତୁଲ୍ୟ ଜୀବନ ବଞ୍ଚୁଛି, ଜଡ ଉପରେ କିଛି ପ୍ରଭାବ ନାହିଁ। କଣ କଥା କହିଲେ ବି କିଛି ଜଡ ଉପରେ ପ୍ରଭାବ ନାହିଁ। ଇଏ ସେମିତି ଜୀବନର ଆମେ ଯୋଉ କଥା କହୁଛେ, ଅନେକ ପିଲାଙ୍କଠୁ ମୁଁ ସେଇଟା କହେ ଯେ ତମେ ସବୁ ଆଲୋଚନା କରୁନ କିଛି, ତା କାରଣ ସେମାନେ ଜଡ ତୁଲ୍ୟ ହେଇଗଲେଣି। ଜଡ ଯାହା ସେମାନେ ସେଇଆ। ଆସ୍ଥା ସେମାନଙ୍କର ଏସବୁ କଥା ପାଇଁ ଏଇ ଯୋଉ ଆଲୋଚନା ହଉଛି ଜୀବନର ସତ୍ୟ ସହିତ ଯୋଡିବା ପାଇଁ ଏଗୁଡା ସବୁ କରାହେଇଛି। ଲୋକ ଶୋଇ ପଡୁଛନ୍ତି, କାଲି ଗୋଟେ କିଏ ଶୋଇଲା, ପଚାରିଲା ବେଳକୁ କଣ ନା ମୁଁ ଟିକେ ଶୋଇ ପଡିଲି, ତ ମୁଁ ଯୋଡି ହେଇନି, ପୁରୁଣା ପିଲା। ତେଣୁ ଏଇଗୁଡା ହଉଛି ଯୋଉମାନଙ୍କର ଆସ୍ଥା ନାହିଁ, ସତ୍ୟ ପ୍ରତି ଆସ୍ଥା ନାହିଁ, ଜୀବନର ସତ୍ୟ ପ୍ରତି ଆସ୍ଥା ନାହିଁ, ସେମାନେ ଜଡ ହେଇଗଲେଣି, ନାଁକୁ ଖାଲି ବଞ୍ଚନ୍ତି, ଚାଲବୁଲ ଚାଲବୁଲ କରୁଛନ୍ତି, ଚଳପ୍ରଚଳ କରୁଛନ୍ତି। ତେଣୁ ମୃତ ଶରୀରକୁ ଯେମିତି ସମୁଦ୍ର ରଖେନି ଫୋପାଡ଼ି ଦେଇ କୂଳରେ, ସେମିତି ଧର୍ମ ମଧ୍ୟ ଏଇଭଳି ଲୋକଙ୍କୁ ରଖେନି, ନିଜ ସହିତ ମିଶେଇକି ରଖିପାରିବନି। ସେମାନେ ଜୀବନ୍ତ ନୁହନ୍ତି। ଯୋଉମାନେ ଜୀବନର ସତ୍ୟ ପ୍ରତି ଜାଗରୁକ ନାହାନ୍ତି, କାନ୍ଦୁଛନ୍ତି, ବିଳାପ କରୁଛନ୍ତି, ମୁଣ୍ଡ ବାଡଉଛନ୍ତି, ଜୀବନ ପ୍ରତି ଜାଗରୁକ ନାହାନ୍ତି, ସତ୍ୟ ପ୍ରତି ଜୀବନର, ସେମାନଙ୍କୁ ପ୍ରକୃତରେ ଆମେ କଣ କହିବା? ମୃତ ବୋଲି କହିବା। ମାନେ ମରିବା ପୂର୍ବରୁ ମରିଯାଇଛନ୍ତି। ସେମାନଙ୍କୁ ସମୁଦ୍ର ଯେମିତି ଶବକୁ ରଖେନି, ଠିକ ସେମିତି ଆମକୁ ଧର୍ମ ରଖିପାରିବ, ଏଇଭଳି ଲୋକଙ୍କୁ ଧର୍ମ ରଖିପାରିବ ନାହିଁ। ତା ଭିତରେ, ତାର କଳେବର ଭିତରେ ଧର୍ମ ତାକୁ ରଖିପାରିବ। ତମେ ଯେତେ ପୂଜା ପାଠ କରୁଛ କର, ଯେତେ ଭୋଗରାଗ କରୁଛ କର, ଆଉ ଧର୍ମର ବର୍ଣ୍ଣ ଭେଦ ନାହିଁ, ଜାତି ଭେଦ ନାହିଁ, ଦେଶ କାଳ ଭେଦ ନାହିଁ। ପ୍ରତ୍ୟେକ ଆତ୍ମପରାୟଣ ବ୍ୟକ୍ତି ଯିଏ ଆତ୍ମା ଆଡକୁ ଯାଉଛି ତାକୁ ସେ ଆପଣେଇବ, ତାକୁ ସେ ଭଲ ପାଇବ। ସେ ଯୋଉ ଧର୍ମର ହଉ, ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ଯୋଉଟା ହଉଛି ହଉ, ସେଟା କିଛି ନାହିଁ। ଦେଖିବ ଯେ ସେ ଆତ୍ମାକୁ ଭଲ ପାଉଛି କି, ଆତ୍ମପରାୟଣ ହେଇଛି କି, ଆତ୍ମତତ୍ତ୍ୱକୁ ଭଲ ପାଇ ଚାଲିଛି କି, ତାହେଲେ ସେ ତାକୁ ଆପଣେଇବ। ତା ରଙ୍ଗ, ଜାତି ଭେଦ, ଦେଶ କାଳ ଯାହା ହେଇଥାଉ। ସମୁଦ୍ର ନିଜ ରସକୁ ବଦଳାଇନି, ତାର ଯୋଉ ତତ୍ତ୍ୱ ଅଛି ସେ ତାକୁ ସେ କେବେ ବଦଳାଇନି। ଯୋଉଠି ଦେଖିବ ସେଇ ତତ୍ତ୍ୱକୁ ପାଇବ, ଚାଖିଲେ ଜାଣିପାରିବ। ସେଇ ପ୍ରକାର ଧର୍ମ ମଧ୍ୟ ନିଜର ସିଦ୍ଧାନ୍ତ ଉପରେ ଦୃଢତା ପୂର୍ବକ ଆରୂଢ ରହିବା ପାଇଁ ଆମକୁ ଶିକ୍ଷା ଦିଏ। ସିଦ୍ଧାନ୍ତ ଯଦି ଜାଣିଛ ଧର୍ମର, ନିଜର ଯୋଉ ସିଦ୍ଧାନ୍ତ ତା ସହିତ ଦୃଢ ହେଇକି ରହିବ। ସମୁଦ୍ର ଭିତରେ ଅନେକ ପ୍ରକାର ରତ୍ନ ଅଛି, ହୀରା ତମର ମୋତି ଅଛି ସମୁଦ୍ର ଭିତରେ, ଖରାପ ଜିନିଷ ବି ଅଛି, ଖରପତବାର ବି ଅଛି, ଯୋଉଟା କି ଆମର କହନ୍ତି ଜଙ୍ଗଲୀ ଗଛ ଗୁଡାକ, ଯୋଉ ବାଳୁଙ୍ଗା ଯେମିତି ଗଛ ହେଇଥାଏ, ଖରପତବାର କହନ୍ତି, ଚାଷ କଲା ତାକୁ ସବୁ ଉପାଡ଼ି ଦିଆଯାଏ। ତ ଅନାବଶ୍ୟକ ତତ୍ତ୍ୱ ବି ସମୁଦ୍ରରେ ଅଛି, ଖାଲି ଆବଶ୍ୟକୀୟ ରତ୍ନ ମୋତି ଅଛି ତା ନୁହଁ, ଏଗୁଡା ବି ଅଛି, ଅନାବଶ୍ୟକ ତତ୍ତ୍ୱ, ଅବାଞ୍ଛିତ ତତ୍ତ୍ୱ ବି ଅଛି, ତାକୁ ସେ ରଖିଛି, କିଛି ଅସୁବିଧା ନାହିଁ। ସେଇମିତି ଧର୍ମ ମଧ୍ୟ ଗୁଣର ଆଗାର, ଗୁଣର ଘର, ସଦ୍ଗୁଣର ଘର। କିନ୍ତୁ ଯାହା ତୁଚ୍ଛ, ଯାହା ଅବରୋଧ କରୁଛି, ତାକୁ ମଧ୍ୟ ସେ ଭଲ ପାଏ, ତାକୁ ସେ ଘୃଣା କରେନି। ତାକୁ ଘୃଣା କଲେ ତାକୁ ହଟେଇ ହବନି। ତାକୁ ଘୃଣା କଲେ, ଘୃଣା ଦ୍ଵାରା, ଘୃଣା ସେ ଘୃଣାକୁ, ଯେମିତି ଆମେ ଗୀତ କହୁଥିଲେ, ଘୃଣା ଦ୍ଵାରା ଘୃଣାକୁ ଦୂର କରି ହବ ନାହିଁ। ତେଣୁ ଧର୍ମର ଗୋଟେ ବଡ ଗୁଣ ହେଲା ସେ ଭଲ ଗୁଣକୁ ରଖି ରଖେ, ତୁଚ୍ଛ ଗୁଣ ଯୋଉଗୁଡା, ଅବରୋଧକ ଗୁଣ ଯୋଉଗୁଡାକ, ବାଧାପ୍ରାପ୍ତି ଯାହା ଦ୍ୱାରା ହୁଏ, ସେଗୁଡାକୁ ମଧ୍ୟ ସେ ଭଲ ପାଇଥାଏ। ଭଲ ପାଇଥାଏ ନାହିଁ ମାନେ କଣ, ତାକୁ ଭଲ ନ ପାଇଲେ ତାକୁ ବଦଳେଇ ହବ ନାହିଁ। ସେଇ ସେନ୍ସରେ ଏଟାକୁ ନେବା ପାଇଁ ପଡିବ। ଯଦି ବୁଝିବା ପାଇଁ ପଡିବ ତାହେଲେ ଏମିତି ବୁଝିବା ପାଇଁ ପଡିବ ଯେ ତାକୁ ସେ ଭଲ ପାଏ, ଭଲ ପାଇଲେ ନ ପାଇଲେ, ଜଣକୁ ନ ଭଲ ପାଇଲେ ତାକୁ ବଦଳେଇ ହବ ନାହିଁ, ସେଇ ସେନ୍ସରେ କୁହାଯାଉଛି। ତେଣୁ ସମୁଦ୍ର ଯାହା, ଧର୍ମ ସେଇଆ। ଧର୍ମ ଗୋଟେ ମହାସାଗର। ମହାସମୁଦ୍ରକୁ ଦେଖି ସେ ନିଜ ଜୀବନକୁ ସେଇଭଳି ବିସ୍ତୃତ କରିବା ପାଇଁ ଚାହୁଁଛି, ମହାନ କରିବା ପାଇଁ ଚାହୁଁଛି, ସେଇ ହଉଛି ପ୍ରକୃତ ଧର୍ମନିଷ୍ଠ। ସମାପ୍ତ।
ଆଜ୍ଞା।